ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି କିପରି ଆପଣ ଭତ୍ତା ଲିଷ୍ଟକୁ ଦେଖିପାରିବେ। ଆପଣଙ୍କ ନିଜ ମୋବାଇଲରେ ହେଉ କି ଯେକୌଣସି ଆପଣ ଡିଭାଇସ୍ରେ ଦେଖୁଥିବେ, ସେଇଟା ଆପଣ କିପରି ଦେଖିପାରିବେ। ଆପଣ ନିଜ ଗାଁର ଭତ୍ତା ଲିଷ୍ଟ କି ନିଜ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆର ଭତ୍ତା ଲିଷ୍ଟ କିପରି ଦେଖିପାରିବେ, ସବୁକିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିବେ ଆମ ଭିଡ଼ିଓ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ, କାହିଁକିନା ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଗଭର୍ଣ୍ଣମେଣ୍ଟ ସ୍କିମ୍ଠୁ ନେଇକି ଯୋଜନା ହେଉ କି ଯେତେ ବି ଆପଣଙ୍କ ଫାର୍ମରଙ୍କ ବିଷୟରେ ଯେତେ ବି ନୂଆ ଅପଡ଼େଟ୍ ଆସିଥାଏ, ସବୁକିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ସବୁକିଛି ନୂଆ ନୂଆ ଇନଫର୍ମେସନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣ ଆମ ପୁରୁଣା ଭିଡ଼ିଓରେ ଗୋଟେ ବତେଇଥିଲି କି ଯେ ଏଇଟା ଗତ ଭିଡ଼ିଓରେ ଯେଉଁ ବତେଇଥିଲି କି ଆପଣ କିପରି ଭାବରେ ଏ ଯେଉଁ ନୂଆ ଯେଉଁ ଟୋଲ ଫ୍ରୀ ନମ୍ବର ଦିଆହେଇଛି, ସେ ଟୋଲ ଫ୍ରୀ ନମ୍ବର ଆପଣ କିପରି ଭାବରେ ଆପଣ ନୂଆ ଯେଉଁ ଭତ୍ତା ଅଛି, ଆପଣ କିଛି ଡାଉଟ୍ସ ଥିଲେ ଆପଣ କିପରି ବୁଝିପାରିବେ, ସବୁକିଛି ଡିଟେଲ୍ସରେ ବତେଇଥିଲି। ସେ ଭିଡ଼ିଓକୁ ଦେଖିନାହାନ୍ତି ହେଲେ ଯାଇକି ଦେଖନ୍ତୁ ଥରେ। ଆଉ ଏଠି ଆପଣ ଯେଉଁ ଟୋଲ ଫ୍ରୀ ନମ୍ବର ଦେଇଛି, ସେ ଟୋଲ ଫ୍ରୀ ନମ୍ବରରେ କ'ଣ କ'ଣ ସବୁ ପଚାରିପାରିବେ, ସବୁକିଛି ଡିଟେଲ୍ସରେ ବତେଇଛି। ତ ସେଠି ଯାଇକି ଥରେ ଦେଖନ୍ତୁ ଆଉ ସେ ଇନଫର୍ମେସନ୍ ଜାଣନ୍ତୁ। ତାପରେ ଆପଣ ଯଦି ଭତ୍ତା ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି ହେଲେ ଆପଣ ଏଇଠି ଗୁଗୁଲରେ ଯେଉଁ ସର୍ଚ୍ଚ କରିପାରିବେ, ସେଇଟା ମୁଁ ଆପଣଙ୍କୁ ବତେଇବି। କିନ୍ତୁ ଆପଣ ଯଦି ଏପର୍ଯ୍ୟନ୍ତ ବି ଭତ୍ତା ପାଇଁ ଆପ୍ଲାଏ କରିନାହାନ୍ତି, ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରିନାହାନ୍ତି ହେଲେ ଆପ୍ଲାଏ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ଏଠି ମଧୁବାବୁ ପେନ୍ସନ୍ ଯୋଜନା ନେଇକି ନ୍ୟାସନାଲ୍ ସ୍କଲାରସିପ୍ ଏସବୁ କିଛି ଏଠି ଅଛି। ତ ଆପଣ ଏଠି ଆପ୍ଲାଏ କରିଦିଅନ୍ତୁ ନୂଆ ପେନ୍ସନ୍ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ, ଏଲିଜିବୁଲ୍ ଅଛନ୍ତି ହେଲେ। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ବତେଇବି କିପରି ଆପଣ ଯେଉଁ ଭତ୍ତା ଲିଷ୍ଟ ଅଛି ସେଇଟା ଦେଖିପାରିବେ ସେ ବିଷୟରେ। ତ ଏଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କୁ NSAP search କରିବେ, NSAP Odisha ଏଠି ଆସିଯିବ। ଜଷ୍ଟ ଆପଣ NSAP କହିକି ସର୍ଚ୍ଚ କଲେ ଆପଣ ଏଠି ଆସିଯିବ। ଏଇ ଅଫିସିଆଲ୍ ୱେବସାଇଟ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି, ସେଠି ଆପଣ ଡାଇରେକ୍ଟ କ୍ଲିକ୍ କରିକି ବି ଏଠି ଆସିପାରିବେ। ଠିକ୍ ଅଛି, ଏଠି ଆସିଲା ପରେ ଆପଣ କ'ଣ କରିବେ ମାନେ ଏଠି ଆପଣ ଏଠି ରିପୋର୍ଟସରେ କ୍ଲିକ୍ କରିବେ। ଯଦି ଆପଣ ୱେବସାଇଟ୍ ବାବଦରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଦେଖିପାରିବେ କ'ଣ ଏଠି ଗ୍ରାଫ୍ ଅଛି, କେତେ ବେନିଫିଟ୍ ଅଛନ୍ତି କି କ'ଣ କ'ଣ ସବୁ ସୁବିଧା ରହିଛି, ସବୁ ଏଠି ଜାଣିବାକୁ ଚାହୁଁଛନ୍ତି ହେଲେ ଏଠି ଦେଖିପାରିବେ, ପଢ଼ିପାରିବେ, ସବୁ କିଛି ଜାଣିପାରିବେ। ଠିକ୍ ଅଛି, ତା ସହିତ ଆପଣ ଏଠି ଆଉ କିଛି ଜାଣିବାକୁ ଚାହୁଁନାହାନ୍ତି ହେଲେ ଆପଣ ଏଠି ରିପୋର୍ଟରେ ସିଲେକ୍ଟ କରିବେ। ଯଦି ଡାଇରେକ୍ଟ ଭତ୍ତା ଲିଷ୍ଟ ଦେଖିବାକୁ ଚାହୁଁଥିଲେ ଡାଇରେକ୍ଟ ଏଠି ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଆପଣ ଏହି ପ୍ରକାର ଆସିପାରିବ, ଯେଉଁଠି ଆପଣଙ୍କ ଆପ୍ଲିକେସନ୍ ଟ୍ରାକର୍ ଅଛି, ଏଠି ଆପଣ ଆଧାର ଡିଟେଲ୍ସ ଅଛି, ଏଠି ସବୁ କିଛି ଅଛି ଇନଫର୍ମେସନ୍। ତ ଏଠି ଆପଣ ଆସିଲା ପରେ କ'ଣ କରିବେ ନା, ଏଠି ଷ୍ଟେଟ୍ ଡ୍ୟାସବୋର୍ଡ଼ ଅଛି, ଏଠି ଆପଣ ଦେଖିପାରୁଥିବେ ଯେଉଁଟା ଏବେ ମୁଁ ହାଇଲାଇଟ୍ କରିଛି ଏଠି। ଠିକ୍ ଅଛି, ଷ୍ଟେଟ୍ ଡ୍ୟାସବୋର୍ଡ଼ ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପ୍ରକାର ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଟା ଦେଖିପାରୁଥିବେ all state level report generated are based on the scheduler which is run every midnight. Further drill for state and district show actual count. ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ ନୋଟ୍ଟି ହାଇଲାଇଟ୍ ହେଉଛି ଏଠି ପୁରା। ତ ସବୁକିଛି ଡିଷ୍ଟ୍ରିକ୍ଟର ସବୁକିଛି ଆପଣଙ୍କ ଷ୍ଟେଟ୍ର ଦେଖିପାରିବେ। ତ ଏଠି ଆମେ କ'ଣ କରିବା ନା, ଆମ ଓଡ଼ିଶାର ସିଲେକ୍ଟ କରିବା। ଆମେ ଓଡ଼ିଶାର ଦେଖୁଛେ, ସେଥିପାଇଁ ଆମେ ଓଡ଼ିଶାର ସିଲେକ୍ଟ କରିବା। ଓଡ଼ିଶାର ସିଲେକ୍ଟ କଲେ ଆପଣ କହୁଛି ଅଲ୍ ସେଣ୍ଟର ସ୍କିମ୍ କହୁଛି। ତ ଆମେ ସବୁ ସ୍କିମ୍ ବାବଦରେ ଦେଖିବା, ଯେଉଁ ଆପଣ ମଧୁବାବୁ ପେନ୍ସନ୍ ଯୋଜନା ହେଉ କି ଆଉ ଯେତେ ବି ସ୍କିମ୍ ଅଛି, ବହୁତ ଗୁଡ଼ିଏ ସ୍କିମ୍ ଚାଲୁଥିଲା, କାହିଁକିନା ସରକାର ବଦଲିଛନ୍ତି। ତ ଆଗରୁ ଯେଉଁ ସରକାର ଥିଲେ, ଏବେ ଯେଉଁ ସରକାର, ସବୁକିଛି ସରକାର ବାବଦରେ ନୂଆ ନୂଆ ଯେଉଁ ସ୍କିମ୍ ଅଛି ସବୁ ଅପଡ଼େଟ୍ ଅଛି ଏଠି। ତ ଏଠି ଆମେ ବୋଥରେ ସିଲେକ୍ଟ କରିବା। ଆପଣ ଦେଖିପାରୁଥିବେ ରୁରାଲ୍ ଅର୍ବାନ୍ ଅଛି, ଦୁଇଟା ଯାକ ଦେଖିବାକୁ ଚାହୁଁଛନ୍ତି ହେଲେ ବୋଥରେ ସିଲେକ୍ଟ କରିବେ। ନହେଲେ ଆପଣ ଯଦି ଗାଁରେ ରହୁଥିବେ କି ହେଲେ ରୁରାଲ୍ ସିଲେକ୍ଟ କରିବେ, ଟିକେ ସହରୀ ଅଞ୍ଚଳରେ ରହୁଥିବେ ହେଲେ ଅର୍ବାନରେ ସିଲେକ୍ଟ କରିବେ। ଏଠି ମୁଁ ମ୍ୟାକ୍ସିମମ୍ ଆମ ଯେତେ ଭିଡ଼ିଓ ଦେଖନ୍ତି ଗାଁର ଲୋକ ଦେଖନ୍ତି, ସେଥିପାଇଁ ଏଠି ରୁରାଲ୍ରୁ ସିଲେକ୍ଟ କରୁଛି। ରୁରାଲ୍ରୁ ସିଲେକ୍ଟ କଲା ପରେ ଆପଣ ଏଠି କ'ଣ କରିବେ ନା, ଯେଉଁ ଏଠି କ୍ୟାପଚା କୋଡ଼୍ ଅଛି, ଏଇ କ୍ୟାପଚା କୋଡ଼୍ ଏଠି ଦେଇଦେବେ। ଠିକ୍ ଅଛି, ମୁଁ ଏଠି କ୍ୟାପଚା କୋଡ଼୍ଟି ଦେଇଦେଉଛି, ଯେଉଁଟା ଆପଣ କ୍ୟାପିଟାଲ୍ ଲେଟର୍ରେ ଲେଖା ହେଇଛି ଆମର କ୍ୟାପଚା H2U8AXV। ଏହିପରି ଆପଣ ଦେଖିକି ଆପଣ ଠିକ୍ସେ ଦେବେ, ନହେଲେ ଆପଣ ଭୁଲିଲେ ଆପଣଙ୍କୁ ପୁଣି ଆଉଥରେ ଦେବାକୁ ପଡ଼ିବ। ସେଥିପାଇଁ ଆପଣ ଠିକ୍ସେ ଦେଇକି ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏହି ପ୍ରକାର ଗୋଟେ ପେଜ୍ ଆସୁଛି। ଆପଣଙ୍କ ଓଡ଼ିଶାରେ ଆଉ କେତେ ଅଛନ୍ତି, କେତେ ବେନିଫିସିଆରୀ ଅଛନ୍ତି, ବ୍ୟାଙ୍କ ଆକାଉଣ୍ଟ କେତେ କାହାର କନେକ୍ଟ ଅଛି, ଟୋଟାଲ୍ PO account କାହାର ଅଛି, total MOSC, total case, total Aadhaar paid through DBT, DBT କାହା କେତେ ମିଳିଛି, ସେଇଟା ଆପଣ ଦେଖିବାକୁ ଚାହୁଁଛନ୍ତି ଏଠି ସିଲେକ୍ଟ କରିବେ, ଡିବିଟିରୁ ଆପଣ ପଇସା ପାଉଛନ୍ତି ହେଲେ। ଠିକ୍ ଅଛି। ଆଉ ଦେଖିପାରୁଥିବେ, ଏଠି ମେଲ୍ ଅଛି, ଫିମେଲ୍ ଅଛି, ଟ୍ରାନ୍ସଜେଣ୍ଡର ଅଛି। ଏଇଟା ଇନଫର୍ମେସନ୍ ଦେଇନାହାନ୍ତି, କିନ୍ତୁ ଏଠି ଷ୍ଟେଟ୍ରେ କେତେ ଅଛନ୍ତି ସବୁ କିଛି ଡିଟେଲ୍ସରେ ଦେଇଛି। ତାପରେ ଏଠି ତଳକୁ ଆସିଲେ ଆପଣ ଦେଖିପାରୁଥିବେ, ଏଠି ଆସୁଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, କଟକ, ସବୁକିଛି ସବୁ ଡିଟେଲ୍ସ ଆସୁଛି। ଯେତେ ବି ଆମ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଅଛି, 30ଟି ଡିଷ୍ଟ୍ରିକ୍ଟର ସବୁକିଛି ଆସୁଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଥିବେ, ଯେଉଁ ଡିଷ୍ଟ୍ରିକ୍ଟର ଆପଣ ଦେଖୁଥିବେ, ସେଇ ଡିଷ୍ଟ୍ରିକ୍ଟରୁ ଏଠି ସିଲେକ୍ଟ କରିବେ। ଠିକ୍ ଅଛି। ଆପଣ ସପୋଜ୍ ମୁଁ ଏଠି ଆପଣଙ୍କୁ ରାଣ୍ଡମଲି ଆପଣଙ୍କୁ ଗୋଟେ ଦେଖାଉଛି। ଠିକ୍ ଅଛି। ତ ଏଠି ମୁଁ ଜଗତସିଂହପୁର ସିଲେକ୍ଟ କରି ନେଇଛି। ଏଠି ଆପଣ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ସିଲେକ୍ଟ କରିବେ। ତାପରେ ଏଠି ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖିପାରୁଥିବେ, ଏଠି ଯେଉଁଟା ବହୁତ କିଛି ସବ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ଯେଉଁଟା ଦେଖିପାରୁଥିବେ, ଏଠି ସବ୍ ଡିଷ୍ଟ୍ରିକ୍ଟ ଅଛି, ସ୍କିମ୍ ନେମ୍ ଅଛି, ଅଲ୍ ସ୍କିମ୍ ସିଲେକ୍ଟ ଅଛି, ଟୋଟାଲ୍ ବେନିଫିସିଆରୀ କେତେ ଅଛନ୍ତି ସବୁ ଏଠି ଆସୁଛି, total PO account, total MO account, ସବୁ ଯେତେ ବି ଡିଟେଲ୍ସ ଇନଫର୍ମେସନ୍ ଏଠି ଅଛି। ତ ଏଠି ଆମେ ଗୋଟେ ଡିଷ୍ଟ୍ରିକ୍ଟ ନେଇଯିବା। ଠିକ୍ ଅଛି। ବିରିଦି ବୋଲିକି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଇଟା ଆମେ ନେଇଯିବା। ଏଠି ଡିଷ୍ଟ୍ରିକ୍ଟରେ ଗଲା ପରେ ଆପଣ ଦେଖିପାରୁଥିବେ, ଏଠି ସବୁ ଗ୍ରାମ ପଞ୍ଚାୟତ ଆସୁଛି, ଯେଉଁଟା ଏଠି ଦେଖିପାରୁଥିବେ ପୁରା ସବୁ ଗ୍ରାମ ପଞ୍ଚାୟତ ଆସୁଛି। ସବୁ ଗ୍ରାମ ପଞ୍ଚାୟତକୁ ଯାଇକି ଆପଣ ପର୍ସନାଲ୍ ଲୋକଙ୍କ ଯେଉଁ ଅଛନ୍ତି ତାଙ୍କୁ ଦେଖିପାରିବେ। ଠିକ୍ ଅଛି। ଆମେ ଏଠି ଗୋଟେ ଗ୍ରାମ ପଞ୍ଚାୟତ ନେଇଯିବା। ଠିକ୍ ଅଛି। ଏଠି ଗ୍ରାମ ପଞ୍ଚାୟତ ଓପନ୍ କଲା ପରେ ଏଠି ଦେଖିପାରୁଥିବେ, ଏଇଟା ମୁଁ ହାଇଡ଼୍ କରିଦେବି, ସିରିଆଲ୍ ଯେଉଁ ଅର୍ଡ଼ର ନମ୍ବର ଅଛି ଆଉ ନାଁ ବି ଟିକେ ହାଇଡ଼୍ କରିଦେବି, କାହିଁକିନା ଏଇଟା ପର୍ସନାଲ୍ ଇନଫର୍ମେସନ୍ ଟିକେ ସେୟାର କରିବା କଥା ନୁହଁ, ସେଥିପାଇଁ ମୁଁ ଏଠି ହାଇଡ଼୍ କରିଦେବି। ତ ଆପଣ ଦେଖିବାକୁ ଚାହୁଁଛନ୍ତି ହେଲେ ଯେଉଁ ପ୍ରୋସେସ୍ରେ ମୁଁ ଆଉ ଦେଖିଲି, ସେଇ ପ୍ରୋସେସ୍ରେ ଆପଣ ଦେଖିବେ। ଏଠି ଆସିଲା ପରେ ଆପଣ ଦେଖି କ'ଣ କରିବେ ନା, ଏଠି ଯେଉଁଟା ଆପଣ ଅଛି ସେକ୍ସନ୍ ଅର୍ଡ଼ର ନମ୍ବର ଅଛି, ଆପଣଙ୍କ ଯେଉଁ ଭତ୍ତା ନମ୍ବର, ଯେଉଁଟା ଭତ୍ତା କାର୍ଡ଼ ଯେଉଁ ପାଇଥିବେ, ଏଇ ନମ୍ବରକୁ ମ୍ୟାଚ୍ କରିବେ। ଏଇ ନମ୍ବରରେ ମ୍ୟାଚ୍ କରିବେ, ଆଗକୁ ଦେବେ, ଏଇ ନମ୍ବରକୁ ମ୍ୟାଚ୍ କରିକି ଦେଖିପାରିବେ। ନହେଲେ ଆପଣ ଏଠି ଯେଉଁ ଅଛି ନା ସର୍ଚ୍ଚ ଅଛି, ଏଠି ସର୍ଚ୍ଚ ଅଛି, ଦେଖିପାରୁଥିବେ। ଏଠି ଏଇ ବକ୍ସରେ ସର୍ଚ୍ଚ କରିକି ଆପଣ ଏଠି ଆପଣଙ୍କ ନାଁ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ତ ମୁଁ ଏଠି ମୋ ପାଖରେ ସେମିତି କିଛି ନାହିଁ, ତ ମୁଁ ଡାଇରେକ୍ଟ ଆପଣଙ୍କୁ ଗୋଟେ ଓପନ୍ କରିକି ଦେଖାଉଛି। ଏଠି ଓପନ୍ କଲା ପରେ ଆପଣ ଦେଖନ୍ତୁ, ଏଠି ନୂଆ ପେଜ୍ଟି ଓପନ୍ ହେଇଯିବ। ନୂଆ ପେଜ୍ରେ ଆପଣଙ୍କୁ ଦେଖାଯିବ କି ଏଠି ପୁରା ଯେଉଁ ବେସିକ୍ ଡିଟେଲ୍ସ ଅଛି, ବେସିକ୍ ଡିଟେଲ୍ସରେ ବେନିଫିସିଆରୀ ନେମ୍ ଅଛି, ଯିଏ ପାଉଛନ୍ତି, ତା ଷ୍ଟାଟସ୍ ଆକ୍ଟିଭ୍ ଅଛି। ଯଦି ଆପଣ ଏଠି ଆକ୍ଟିଭ୍ ଦେଖୁନି, ତାହେଲେ ଆପଣ ଭତ୍ତା କଟିଯାଇଥିବ ନା ଆପଣଙ୍କ ସପୋଜ୍ କାହାର ଡେଥ୍ ହେଇଥିଲେ ଭତ୍ତା ଏଠି ଡିଆକ୍ଟିଭ୍ ଦେଖାଇବ। ସେଥିପାଇଁ ଏଠି ଆପଣ ଆକ୍ଟିଭ୍ ଅଛି ହେଲେ ଆପଣ ଭତ୍ତା ପାଉଥିବେ। ଠିକ୍ ଅଛି। ଏଜ୍ କେତେ ଅଛି, ସେକ୍ସନ୍ ଅର୍ଡ଼ର ଏଠି ଅଛି, ଆପଣଙ୍କ ସ୍କିମ୍ କେଉଁ ସ୍କିମ୍ରେ IGNOSEP ଅଛି, ତ ଲାଷ୍ଟ ପେନ୍ସନ୍ କେବେ ପାଇଥିଲେ ସେଇଟା ବି ଲେଖା ହେଇଛି। ତ ଏଠି ଆପଣ ଦେଖିପାରିବେ ଯେଉଁ ଭତ୍ତା କାହା ନାଁର, ଜେଣ୍ଡର କିଏ ଅଛନ୍ତି, ସବୁ ଏଠି ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ। ଆଉ ଭତ୍ତା କେବେ ପାଇଥିଲେ ସେଇଟା ବି, ଲାଷ୍ଟ ଭତ୍ତା କେବେ ପାଇଥିଲେ, ନଭେମ୍ବର 2024ରେ ପାଇଥିଲେ, ଡିସେମ୍ବରରେ ପାଇନାହାନ୍ତି। ତ ଏହିପରି ଆପଣ ଦେଖିପାରିବେ ଆପଣଙ୍କ ନିଜ ଭତ୍ତା ଲିଷ୍ଟ। ତ ଆପଣ ଜାଣିଗଲେ କିପରି ଭାବରେ ଦେଖିବେ। ଆଉ କିଛି ଏଠି ସେକ୍ସନ୍ ଅର୍ଡ଼ର ଆପଣ ଜାଣିଛନ୍ତି ହେଲେ ଏଠି ଡାଇରେକ୍ଟ ସେକ୍ସନ୍ ଅର୍ଡ଼ର ଦେଇକି, ଏଠି ସେକ୍ସନ୍ ଅର୍ଡ଼ର ଦେଲେ, ସେକ୍ସନ୍ ଅର୍ଡ଼ର ଦେଇକି ଆପଣ ଏଇ କ୍ୟାପଚାକୁ ଦେଇକି ସର୍ଚ୍ଚ କରିପାରିବେ। ଠିକ୍ ଅଛି। ଏଠି ତ ଆମ ଅଲରେଡ଼ି ସେକ୍ସନ୍ ଅର୍ଡ଼ର ଅଛି, ତ ଏଠି ଆମେ ଆଉଥରେ ସର୍ଚ୍ଚ କରିଦେବା। ସେକ୍ସନ୍ ଅର୍ଡ଼ରରେ କ'ଣ ଅଛି ସେଇଟା ବି ଆମେ ଦେଖିନେବା, ଯଦି ଆପଣ ଡାଉଟ୍ ଥିବ ଆପଣଙ୍କ ମନରେ। ତ ମୁଁ ଏଠି ସେକ୍ସନ୍ ଅର୍ଡ଼ର ବି ଦେଖାଉଛି। ଏଇ କ୍ୟାପଚାଟାକୁ ଫିଲ୍ କରିଦେଲା ପରେ, ଠିକ୍ ଅଛି, ସେକ୍ସନ୍ ଅର୍ଡ଼ର ଦେଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ସର୍ଚ୍ଚ କଲା ପରେ ବି ଇନଭ୍ୟାଲିଡ଼ କ୍ୟାପଚା ଆସୁଛି। ତ ଏଠି କ୍ୟାପଚାକୁ ଠିକ୍ସେ ଦେଇଦେବା, ସେଥିପାଇଁ ଆପଣ କହୁଛି କ୍ୟାପଚାକୁ ଠିକ୍ସେ ଦେଇଦେବେ। ତ ଏଠି କ୍ୟାପଚାକୁ ଦେଇଦେଲି। କ୍ୟାପଚାକୁ ଦେଇଦେଲା ପରେ ଏଠି ସବମିଟ୍ କରିଦେବେ। ଠିକ୍ ଅଛି। ସେଇ ଇନଫର୍ମେସନ୍ ଦେଖୁଛି, ଅଲଗା କିଛି ନାହିଁ, ସେଇ ଗୋଟେ ଇନଫର୍ମେସନ୍ ଦେଖୁଛି। ତ କିଛି ନାହିଁ, ଆପଣ ଏଇ ପ୍ରକାର ଷ୍ଟାଟସ୍ ଦେଖିପାରିବେ। ଠିକ୍ ଅଛି। ତ ଆପଣ ନିଜ ଷ୍ଟାଟସ୍ ଯଦି ଦେଖିପାରୁଛନ୍ତି ହେଲେ ଆମକୁ କମେଣ୍ଟସରେ ବତାନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟର ଷ୍ଟାଟସ୍ ଦେଖୁଛନ୍ତି, ଆପଣ କେଉଁ ବି ଡିଷ୍ଟ୍ରିକ୍ଟର ଆମ ଭିଡ଼ିଓ ଦେଖୁଛନ୍ତି, ସେ ବିଷୟରେ ବି ଆପଣଙ୍କୁ ମତାମତ ରଖନ୍ତୁ କମେଣ୍ଟସରେ। ଆଉ କ'ଣ ଆଉ ବି କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟସରେ ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଆଉ ତା ସହିତ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଯୋଡ଼ି ହେଇଯାନ୍ତୁ, ସେଠି ମୁଁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ତ ଏ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଏହିପରି ଅପଡ଼େଟ୍ ପାଇବା ପାଇଁ ହେଲେ। Thank you, thanks for watching.